ମୁଁ ଭାବିଥିଲି ଖାଲି ଖରାପ ଲାଗିବ, କିନ୍ତୁ ଫିଲ୍ମ ବହୁତ ଖରାପ ଲାଗିଲା।
मलयालम, तमिल, तेलुगु और कन्नड़ा के अलावा उड़िया इस देश का पांचवा ऐसा इंडस्ट्री होगा जो सबसे बेहतरीन फिल्म बना रहा हो। इस इंडस्ट्री को किसी का कोई सपोर्ट नहीं है, ना कोई पीआर टीम काम करता है, ना ही अपनी उड़िया भाषा की फिल्म किसी दूसरे स्टेट में लगा पाते हैं।
କାରଣ ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରୁ। ଆମ ସିନେମା, ଆମ ଓଡ଼ିଆ ସିନେମା ଯଦି ଲୋକଙ୍କୁ ଭଲ ଲାଗୁଛି, ତାର ପ୍ରଶଂସା କରିବା, ତାକୁ ଯେତେ ମାତ୍ରାରେ ଅଧିକରୁ ଅଧିକ ଆମେ ପ୍ରଚାର କରିବା, ପ୍ରସାର କରିବା।
ଏ ଫିଲ୍ମଟି ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍, କେମିତି ଗୋଟେ ପରଫେକ୍ଟ କାଷ୍ଟିଂ ସାଙ୍ଗରେ ପରଫେକ୍ଟ ସ୍କ୍ରିନ୍ ପ୍ଲେକୁ ବ୍ଲେଣ୍ଡ କରାଯାଏ। ଆଶା କରୁଛି ଓଡ଼ିଆ ଦର୍ଶକ ଏମିତି ସୁନ୍ଦର କଣ୍ଟେଣ୍ଟକୁ ବହୁତ ଏନକରେଜମେଣ୍ଟ ଦେବେ, ବହୁତ ଭଲ ପାଇବା ଦେବେ, ସୋ that ଏମିତି କଣ୍ଟେଣ୍ଟ ଆଗକୁ ଆହୁରି ବନା ହେବ। ବରବଧୂ ବହୁତ ମାତ୍ରାରେ ଏଇ ଚଳଚ୍ଚିତ୍ରଟିକୁ ଭଲ ପାଇବା ଦିଅନ୍ତୁ।
ମୁଁ ଆପଣଙ୍କୁ ଆଜି ଗ୍ୟାରେଣ୍ଟି ଦେଇକିରି କହୁଛି, ବରବଧୂ ଯଦି ଆପଣ ଦେଖିବା ପାଇଁ ଯିବେ, ନିରାଶ କ'ଣ, ମଜାରେ ଖୁସି ହେଇକିରି ଆସିବେ।
ନମସ୍କାର। ପ୍ରଥମେ ତ କହିବାକୁ ଚାହୁଁଛି, ବରବଧୂ ବହୁତ ଭଲ ହେଇଛି। ଆଜି ମୁଁ ଫିଲ୍ମ ଦେଖିଲି। ରିସେଣ୍ଟ ଟାଇମ୍ସରେ ଯୋଉ ଭଳିଆ ସିନେମା ହଉଛି, ସେଥିରୁ ବହୁତ ଭଲ ହେଇଛି। ଆଉ ବିଜନେସ୍ କ'ଣ କରିବ ମୁଁ ତ ଜାଣିନାହିଁ, ବଟ୍ ହଁ, ଡେଫିନେଟଲି ଏଇଭଳିଆ ଫିଲ୍ମ ଯଦି ତିଆରି ହବ ବାର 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 ଲଗାତାର, ତାହେଲେ ଓଡ଼ିଆ ସିନେମା out of state, out of Odisha national ପ୍ଲାଟଫର୍ମକୁ ପହଞ୍ଚି ପାରିବ definitely.
Trust me guys, this film deserves to be Odia's highest grossing film. I'm highly impressed by the quality, not only in terms of technicalities but also in storyline. हाँ, no doubt build up takes a time, but storyline इतना hook करके रख देता है कि आप जगह पे बुक हो जाते हो।
ବରବଧୂ ମୁଭିରେ ଯେଉଁ ଲେବୁଲରେ ସେମାନେ ଆକ୍ଟିଂ କରିଛନ୍ତି, ଯେଉଁ କାଷ୍ଟ ସେମାନେ ନେଇଛନ୍ତି, ମୋତେ ଲାଗିଲା ତାଙ୍କ ଉପରେ ପୁରୁଣା ଯେମିତି ଆଭରେଜ ଟାଇପ୍ର ରହିବ, କିନ୍ତୁ ଯେଉଁ ଟାଇପ୍ର ସେ ଇମୋସନକୁ ଦେଖେଇ ପାରିଛନ୍ତି ସେ ମୁଭିରେ, ସ୍ପିଚଲେସ୍।
झटका लगा, एक छोटी मामूली सी उड़िया फिल्म की बात यहाँ कैसे होने लगी। बॉस, मैंने पहले भी बोला है, फिर से याद दिला देती हूँ, कंटेंट is the king. अच्छी फिल्में खुद अपनी ऑडियंस ढूंढ लेती हैं। चलो, पहले तो कहानी से इंट्रोड्यूस करा देती हूँ आपको। इस फिल्म का इतना हाइप आखिर है क्यों और मेरा पर्सनल एक्सपीरियंस कैसा था, सब कुछ बताऊंगी।
एंड मोस्ट इंपॉर्टेंट कि एଥିରେ जो कलर करेक्शनଟା ଅଛି, ଟପ୍ ନଚ୍ ଅଛି, ସିରିୟସଲି ଟପ୍ ନଚ୍ ଅଛି colour correction. And BGM and lyrics Gaurav Anand and Abhishek ବନେଇଛନ୍ତି ଆଣ୍ଡ ଲିରିକ୍ସ ସ୍ଥିତ ଭାବେ କିଛି ଦେଇଛନ୍ତି। ଆଣ୍ଡ ବହୁତ କିଛି ଜିନିଷ ଅଛି ଏଥିରେ ଫିଲ୍ମରେ ଯୋଉଟାକୁ ମୁଁ ତାରିଫ କରିପାରିବି ଆଣ୍ଡ କରିବାକୁ ଚାହୁଁଛି, ବଟ୍ କମ୍ ପଡ଼ିବ।
क्योंकि अभी के टाइम में अगर कोई इंडस्ट्रीज ग्रो कर रहा है ना, वो है अपना उड़िया इंडस्ट्रीज। काफी तेजी से भाई ये लोग कंटेंट ओरिएंटेड फिल्में लेके आ
स्पेशली जो डायरेक्ट किया है, बहुत सिंप्लिसिटी से मूवी को डायरेक्ट करा है और एक पूरी कहानी दिखाने की कोशिश करी, जो स्ट्रगल इन्होंने फेस करे होंगे, जैसे अब वहाँ से निकले होंगे तो कहीं पर इनको वहाँ रोक लिया।
ଟୋଟାଲ ବରବଧୂର ହୋଲ୍ ଟିମ୍ ପାଇଁ। ସୋ ମୁଁ ମୁଭିଟିକୁ ଯାହା ଭାବିକି ଯାଇଥିଲି ଭାଇ, ତାଠୁ ମୋତେ ଆହୁରି ବହୁତ ମାତ୍ରାରେ ସେମାନେ ଏଣ୍ଟରଟେନ୍ କରିକି ବାହାର କରିଲେ ଥିଏଟରରୁ।
କାରଣ ଏ ଫିଲ୍ମଟା ଏତେ ଭଲ ଲାଗିଛି ମୋତେ ଯେ ମୁଁ ଜାଣିବାକୁ ଚାହୁଁଛି ଦର୍ଶକମାନେ କ'ଣ ଚିନ୍ତା କରୁଛନ୍ତି।
ଫିଲ୍ମ ତ ବହୁତ ଭଲ ଲାଗିଲା।
ବଟ୍ ଏନିୱେଜ୍, ଗୋଟେ ବଢ଼ିଆ ଫିଲ୍ମ। ଯିଏ ବି ଆସିବେ, ପଇସା ଜମାରୁ ଲସ୍ ହେବନି ମୋତେ ଲାଗୁଛି। ଆଉ ବହୁତ ଦିନ ହେଲା ଆମେ ଯେମିତି କଥା ହେଉଥିଲେ ଯେ ଗୋଟେ ଭଲ ଓଡ଼ିଆ ସିନେମା ଆସୁ, ଷ୍ଟାଣ୍ଡାର୍ଡକୁ ନେଇକି ଯାଇପାରିବା, ସେଇଭଳିଆ ଫିଲ୍ମ ହେଇଛି, ବହୁତ ଭଲ।
ଯାହାକୁ ଆମେ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ
ବହୁତ ଦିନ ପରେ ଗୋଟେ ମୁଭି ଦେଖିଲି, ଓଡ଼ିଆ ମୁଭି। ଆମେ ହିନ୍ଦୀ ମୁଭି ବହୁତ ଦେଖୁଛେ, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ଦେଖନ୍ତୁ, ଫ୍ୟାମିଲି ସହିତ ଆସିକି ଦେଖନ୍ତୁ। ଏତେ ସୁନ୍ଦର କନସେପ୍ଟ ଆଉ ଏତେ ସୁନ୍ଦର ଆକ୍ଟିଂ, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ କ୍ୟାରେକ୍ଟର ଇଣ୍ଡିଭିଜୁଆଲି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମୁଭି।
ଫିଲ୍ମର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଦୁଇ ଜଣ ଯାକ ଅଛନ୍ତି ମୋ ସହିତ ବରବଧୂ ଫିଲ୍ମର। ପ୍ରଥମେ ଆଗ ତାଙ୍କ ରିଆକ୍ସନ୍ ନେଇଯିବା। ସୋ ବିଶ୍ୱ ଭାଇ, ମୁଁ ଦେଖୁଥିଲି ଅଡ଼ିଏନ୍ସଙ୍କ ରିଆକ୍ସନ୍ସ, ତାଙ୍କ ତାଳି, ତାଙ୍କ ହସ, ତାଙ୍କ ଲୁହ, କେମିତି ଲାଗୁଛି ଏ ଫିଲ୍ମର କ୍ରିଏଟର ହେଇ ଆପଣ ଦୁଇ ଜଣ?
ମୋ ପାଖରେ ଶବ୍ଦ ନାହିଁ, ଅନେଷ୍ଟଲି ଶବ୍ଦ ନାହିଁ। ମାନେ ଆମେ ସୁପର ଏକ୍ସାଇଟେଡ୍ ଅଛୁ ଆଉ ଲୋକଙ୍କ ରିଆକ୍ସନ୍ ଦେଖିକିରି ସବୁ ଜାଗାରେ ଆମେ ଏତେ ଏକ୍ସପେକ୍ଟ କରିନଥିଲୁ। ବହୁତ ବହୁତ ବହୁତ, ମାନେ ଏବେ ସୁପର ସୁପର ଥ୍ରିଲ୍, ଆଉ ବେଶୀ କିଛି କହିପାରିବିନି, ସୁପର ଏକ୍ସାଇଟେଡ୍।
ଚନ୍ଦ୍ରାଣୀ ଭାଇ, how do you think that ये फिल्म बनाना है एंड कैसा लगा आपको ये ऑडियंस का रिएक्शन देख?
आप सच बता रहा हूँ, मैं 18 महीने मैं इन्वॉल्व इस चीज़ में। I am so overwhelmed and as a producer I am telling you, the best thing you can do is trust a nice story as a producer, and the best thing you can do is trust a man.